କେନ୍ଦ୍ର ବିରୋଧରେ ଗର୍ଜନ କରିବେ ବିଜେଡି ସାଂସଦ। ସଂସଦରେ ରଣହୁଙ୍କାର ଦେବା ପାଇଁ ଏବେଠୁ ପ୍ରସ୍ତୁତ ବିଜେଡି। ମାଳ ମାଳ ପ୍ରସଙ୍ଗକୁ ନେଇ ଲଢ଼େଇ କରିବେ ବିଜେଡି ସେନା। ଚଳିତ ଥର ସଂସଦ ଅଧିବେଶନ ପାଇଁ ଫୁଲ୍ ଜୋସ୍ରେ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ସଂସଦ ଅଧିବେଶନ ତାରିଖ ଘୋଷଣା ହେବା ପରେ ତତ୍ପର ହୋଇପଡ଼ିଛି ବିଜେଡି। ଶୀତ ଅଧିବେଶନରେ ନିଜର ଦମ୍ ଦେଖାଇଥିଲେ ଦଳର 7 ସାଂସଦ। ଆଉ ସେହି 7 ସାଂସଦ ବଜେଟ୍ ଅଧିବେଶନ ପାଇଁ ସଜବାଜ ଆରମ୍ଭ କରିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗକୁ ଗୃହରେ ଉଠାଇ ହକ୍ ପାଇଁ ଲଢ଼େଇ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜୁ ଜନତା ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ କୋଇଲା ରୟାଲିଟି ସଂଶୋଧନ ଭଳି ପ୍ରମୁଖ ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ଉଠାଇବାକୁ ସାଂସଦମାନେ ତୟାର। ଆଉ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏମାନଙ୍କୁ ଦେବେ ଗୁରୁମନ୍ତ୍ର। ଖୁବ୍ ଶୀଘ୍ର ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡିର ସଂସଦୀୟ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। 7 ସାଂସଦ କରିବେ ଶାଣିତ ଆକ୍ରମଣ। ରାଜ୍ୟ ସ୍ୱାର୍ଥ ପାଇଁ ବଜେଟ୍ ଅଧିବେଶନ ପାଇଁ ସଂସଦରେ ଆର୍ ପାର ହେବ ଲଢ଼େଇ। ବଜେଟ୍ ଅଧିବେଶନ ଘୋଷଣା ହେବା ପରେ ସଜବାଜ ବିଜେଡି। ସଂସଦୀୟ ଦଳ ବୈଠକରେ ପ୍ରସ୍ତୁତ ହେବ ବିଜେଡିର ରଣନୀତି। ରାଜ୍ୟସଭାରେ ଶୀତ ଅଧିବେଶନ ଲୋକଙ୍କ ସ୍ୱରକୁ ଶାଣିତ କରିଥିଲା ବିଜେଡି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଦଳର 7 ସାଂସଦ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହକ୍ ପାଇଁ ତାରକା ଅଣତାରକା ପ୍ରଶ୍ନ ଜରିଆରେ ଓଡ଼ିଶାର ଦାବିକୁ ଉପସ୍ଥାପନା କରିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଷ୍ଟାଲ ହାଇୱେ, ପୋଲାଭରମ ପ୍ରକଳ୍ପ, କୋଇଲା ରୟାଲିଟି ସଂଶୋଧନ, ବରିଷ୍ଠ ନାଗରିକ କଲ୍ୟାଣ, କୋଇଲା ଖନନ, ଓଡ଼ିଶାର ଏମ୍ଏସ୍ଏମ୍ଇ, ଅଏଲ୍ ରିଫାଇନାରୀ ଦୁର୍ଘଟଣା, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ହୋ, ମୁଣ୍ଡାରୀ, ଭୂମିଜ, କୁଇ, କୋଶଲି ଏବଂ ସୌରା ଭାଷାକୁ ସାମିଲ, ମହିଳାଙ୍କ ପାଇଁ ସ୍ୱୟଂଶାସିତ ସଂସ୍ଥାରେ 50% ସଂରକ୍ଷଣ, ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଏବଂ ଓଡ଼ିଶାକୁ ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ ପରି ଗୋଟିଏ ପରେ ଗୋଟିଏ ବଡ଼ ପ୍ରସଙ୍ଗ ଉଠାଇଥିଲେ। ଆସନ୍ତା 31 ତାରିଖରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ଏସବୁ ଦାବି ସହ ବିଜେଡି ସଂସଦୀୟ ବୈଠକରେ ଯେଉଁ ରଣନୀତି ପ୍ରସ୍ତୁତ କରାଯିବ, ତାହାକୁ ଗୃହରେ ଉଠାଯିବ ବୋଲି କହିଛି ବିଜେଡି। ଶୀତ ଅଧିବେଶନ ପରି ବଜେଟ୍ ଅଧିବେଶନ ମଧ୍ୟ ବିଜେଡି ଓଡ଼ିଶାବାସୀଙ୍କ ସ୍ୱର ସାଜିବ। ଓଡ଼ିଶାର ଦୀର୍ଘ ଦିନର ଦାବି କେନ୍ଦ୍ର ଶୁଣୁନଥିବାରୁ ପୁଣି ଥରେ ରାଜ୍ୟସଭାରେ ମୁଖ୍ୟ ପ୍ରସଙ୍ଗ ଉଠାଇ ସାଂସଦମାନେ କେନ୍ଦ୍ରରେ ଦୃଷ୍ଟି ଆକର୍ଷଣ କରିବେ। ଗୃହରେ ସମସ୍ତ କାର୍ଯ୍ୟସୂଚୀରେ ସାମିଲ ହୋଇ ଓଡ଼ିଶାର ସ୍ୱରକୁ ଶାଣିତ କରାଯିବ ବୋଲି କହିଛନ୍ତି ସାଂସଦମାନେ। ଆସନ୍ତା 31ରୁ ସଂସଦରେ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ପୂର୍ବଥର ମଧ୍ୟବିତ୍ତ ପରିବାରକୁ ବଜେଟ୍ ମାଧ୍ୟମରେ ଶକ୍ତ ଝଟକା ଦେଇଥିଲେ କେନ୍ଦ୍ର ସରକାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର କିନ୍ତୁ କ'ଣ ରହିବ ସମ୍ପୂର୍ଣ୍ଣ ବଜେଟ୍ରେ ଓ ଗରିବ ମଧ୍ୟବିତ୍ତ କିଭଳି ଉପକୃତ ହେବେ ବଜେଟ୍ ମାଧ୍ୟମରେ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।